ଆଜିଠାରୁ ଭାରତ ଶ୍ରୀଲଙ୍କା ଟି-20 ଶୃଙ୍ଖଳା ଆରମ୍ଭ। ଆଜିଠାରୁ ଗମ୍ଭୀର ଏବଂ ସୂର୍ଯ୍ୟଙ୍କର ନୂଆ ଯାତ୍ରା ଆରମ୍ଭ ହୋଇଛି। ତେବେ ଭାରତର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଏବଂ ଟି-20 ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ସେମାନଙ୍କର ନେତୃତ୍ୱ ପଦାର୍ପଣ ଯାତ୍ରା ଆଜିଠାରୁ ଆରମ୍ଭ କରିଛନ୍ତି। ତେବେ ଭାରତ ଏହି ଯୋଡ଼ିଙ୍କ ନେତୃତ୍ୱରେ ଶ୍ରୀଲଙ୍କା ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ଆଜି ଖେଳିବ। ତେବେ ଆଇପିଏଲ୍ରେ ପ୍ରଶିକ୍ଷକ ଏବଂ ମେଣ୍ଟରଙ୍କର ଅଭିଜ୍ଞତା ରଖିଥିବା ଦୁଇ ଦୁଇ ଥର ବିଶ୍ୱ ବିଜେତା ଗମ୍ଭୀରଙ୍କର ପାଇଁ ଆଗାମୀ 2026 ଟି-20 ବିଶ୍ୱକପ୍ ଲାଗି ଏକ ଦୃଢ଼ ଦଳ ଗଠନର ଲକ୍ଷ୍ୟ ରଖିଛି। ତେବେ ଅନ୍ୟପକ୍ଷରେ ଟି-20 ବିଶ୍ୱକପ୍ ବିଜୟ ପରେ ଅବସର ନେଇଥିବା ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କର ନେତୃତ୍ୱ ସ୍ଥାନ ନେବା ପାଇଁ ସୂର୍ଯ୍ୟକୁମାର ପାଇଁ ଏକ ନୂଆ ଚ୍ୟାଲେଞ୍ଜ ରହିଛି। ତେବେ ବିଶ୍ୱକପ୍ରେ ଉପ ଅଧିନାୟକ ଥିବା ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଦଳରେ ସୂର୍ଯ୍ୟକୁମାରଙ୍କ ଉପରେ ଚୟନକର୍ତ୍ତା ଭରସା କରିଛନ୍ତି। ଉପ ଅଧିନାୟକ ଦାୟିତ୍ୱରେ ଶୁଭମନ ଗିଲ୍ ରହିଛନ୍ତି। ଗିଲ୍ଙ୍କ ନେତୃତ୍ୱରେ ଭାରତ ନିକଟରେ ଶେଷ ହୋଇଥିବା ଜିମ୍ବାୱେ ବିପକ୍ଷରେ ଟି-20 ଶୃଙ୍ଖଳାକୁ 4-1ରେ ଜିତିଥିଲା। ଗିଲ୍ ଏବଂ ଯଶସ୍ୱୀ ଜୟସ୍ୱାଲ ଓପନିଂ ଦାୟିତ୍ୱ ସମ୍ଭାଳିବା ପ୍ରାୟ ନିଶ୍ଚିତ ରହିଛି। ତେବେ ଗମ୍ଭୀର ୱିକେଟ୍ କିପିଂରେ ସଞ୍ଜୁ ସାମସନଙ୍କ ବଦଳରେ ରିଷଭ ପନ୍ତଙ୍କୁ ଖେଳାଇବାର ସମ୍ଭାବନା ଅଧିକ ରହିଛି। ଜସପ୍ରୀତ ବୁମରା ଏବଂ କୁଲଦୀପ ଯାଦବଙ୍କୁ ବିଶ୍ରାମ ମିଳିଥିବାରୁ ସେମାନଙ୍କ ସ୍ଥାନରେ ଅର୍ଶଦୀପ ସିଂ ଏବଂ ରବି ବିଷ୍ଣୋଇ ଖେଳିପାରନ୍ତି। ଅନ୍ୟପକ୍ଷରେ ବିଶ୍ୱ ମାନ୍ୟତାରେ 1 ନମ୍ବର ସ୍ଥାନରେ ରହିଥିବା ଭାରତକୁ 8 ନମ୍ବର ସ୍ଥାନରେ ରହିଥିବା ଶ୍ରୀଲଙ୍କା ମୁକାବିଲା କରିବାକୁ ପୂରା ପ୍ରସ୍ତୁତ ରହିଛି। ଏହି ଘରୋଇ ଦଳ ମଧ୍ୟ ନୂଆ ପ୍ରଶିକ୍ଷକ ଏବଂ ନୂଆ ଅଧିନାୟକ ସହିତ ପଡ଼ିଆକୁ ଓହ୍ଲାଇବ। ଟି-20 ବିଶ୍ୱକପ୍ ଗ୍ରୁପ୍ ପର୍ଯ୍ୟାୟରୁ ବିଦାୟ ନେଇଥିଲା ଶ୍ରୀଲଙ୍କାର ପ୍ରଶିକ୍ଷକଙ୍କ ଦାୟିତ୍ୱ ରହିଥିବା କିମ୍ବଦନ୍ତୀ ଓପନର ସନତ ଜୟସୂର୍ଯ୍ୟା ରହିଥିବା ବେଳେ ଚରିତ ଆସଲାଙ୍କାଙ୍କୁ ଅଧିନାୟକ ଦାୟିତ୍ୱ ଦେଇଛନ୍ତି। ଶ୍ରୀଲଙ୍କାର ସବୁଠାରୁ ଅଧିକ ସ୍କୋର ହେଉଥିବା ଏହି ପଡ଼ିଆରେ ମ୍ୟାଚ୍ ଖେଳାଯିବ। ତେଣୁ ଦଳ ତାରକା ବୋଲର ଦୁଷ୍ମନ୍ତ ଚାମିରା ଏବଂ ନୁଆନ ତୁଷାରଙ୍କର ଅନୁପସ୍ଥିତି ନିଶ୍ଚୟ ଅନୁଭବ କରିବ। 2014 ଟି-20 ବିଶ୍ୱକପ୍ ବିଜେତା ହୋଇ ରହିଛି ଶ୍ରୀଲଙ୍କା। ସେଥିମଧ୍ୟରୁ ପୂର୍ବତନ ଅଧିନାୟକ ରହିଥିଲେ ଦସୁନ ସନକା, କୁଶଲ ମେଣ୍ଡିସ୍ ଏବଂ ଦିନେଶ ଚାନ୍ଦିମାଲଙ୍କୁ ନେଇ ବିଜୟ ଆଶାରେ ରହିବ। ତେବେ ଉଭୟ ଦଳ 29 ଟି-20 ମ୍ୟାଚ୍ ଖେଳିଥିବା ବେଳେ ଭାରତ 19ଟି ଏବଂ ଶ୍ରୀଲଙ୍କା 9ଟି ବିଜୟୀ ହୋଇଛନ୍ତି। ଅନ୍ୟ ଗୋଟିଏ ମ୍ୟାଚ୍ ଫଳଶୂନ୍ୟ ରହିଥିଲା। ତେବେ ଆଜିଠାରୁ ଆରମ୍ଭ ହେବ ଭାରତ ଶ୍ରୀଲଙ୍କା ଟି-20 ବିଶ୍ୱକପ୍ ଶୃଙ୍ଖଳା। ତେବେ ଚ୍ୟାଲେଞ୍ଜ ରହିଛି ଗୌତମ ଗମ୍ଭୀରଙ୍କ ଉପରେ। ଗୌତମ ଗମ୍ଭୀର ପୂର୍ବରୁ ଆଇପିଏଲ୍ରେ ମେଣ୍ଟର ରହିଥିଲେ କୋଲକାତା ନାଇଟ୍ ରାଇଡର ଏବଂ ସେ କୋଲକାତା ନାଇଟ୍ ରାଇଡର ଚାମ୍ପିୟନ ହୋଇଥିଲା ଏବଂ ତାଙ୍କର ଆଇପିଏଲ୍ରେ କୋଚିଂ ଏବଂ ମେଣ୍ଟରର ପରଫର୍ମାନ୍ସ ଦେଖିକି ତାଙ୍କୁ ଭାରତୀୟ ଦଳର କୋଚ୍ ହିସାବରେ ନିଯୁକ୍ତି କରାଯାଇଛି ଏବଂ ତାଙ୍କର ପରୀକ୍ଷା ରହିଛି ଏବଂ ଆଜି ପରୀକ୍ଷା ରହିଛି। ଏବଂ ଅନ୍ୟପକ୍ଷରେ ନୂଆ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କୁ ମଧ୍ୟ ଚ୍ୟାଲେଞ୍ଜ ରହିଛି। ସେ ମଧ୍ୟ ଆଜି ନିଜର ପରୀକ୍ଷା କରିବେ। ତେବେ କ'ଣ ରହିବ ଆଜିର ମୁକାବିଲା, ଦେଖିବାକୁ ବାକି ରହିଲା। Bureau report.